ମୋର ମେନ୍ ପ୍ରୋବ୍ଲେମ୍ ହେଲା ସେଇଟା। ଆଉ ମୁଁ ଯେବେ ବି ମୋ ବାପାଙ୍କୁ ଟଙ୍କା ମାଗୁଛି, ସେ ସବୁବେଳେ କହୁଛି, ନାଇଁ ମୋ ପାଖରେ ଟଙ୍କା ନାହିଁ, ଇଏ ନାହିଁ, ସିଏ ନାହିଁ। ସେଥିପାଇଁ ମୁଁ ଆଡ଼ଜଷ୍ଟ କରିଦେଉଛି, ମୁଁ ତାଙ୍କୁ କିଛି ବି ମାଗୁନି, କିଛି ନାହିଁ। କିନ୍ତୁ ଝିଅ ଯେତେବେଳେ ଟଙ୍କା ମାଗୁଛି, କିଛି ଛୋଟ ଛୋଟ ଖର୍ଚ୍ଚ ହେଲେ ବି ଯଦି ଟଙ୍କା ମାଗୁଛି, ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ପେ କରାହେଇଯାଉଛି, ନହେଲେ କ୍ୟାସ୍ ଦିଆହେଇଯାଉଛି। ମୁଁ ମାଗିଲା ବେଳକୁ ମୋତେ କାହିଁ ଦିଆହେଉନି? ମୁଁ କ'ଣ ନିଜ ବ୍ଲଡ଼ ନୁହଁ କି? ସେ ଦିଦିଙ୍କ ସହିତ, ସେ ଦିଦି କି ସେ ଆଉ କିଏ ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଥର ଦେଖିଛି ସେ ଦିଦି ଟଚ୍ ୱଚ୍ କରିଛନ୍ତି ବାବାଙ୍କୁ, ବହୁତ ଅବାଗିଆ ୱେରେ ଟଚ୍ କରିଛନ୍ତି। ସେଥିପାଇଁ ମୋତେ ବିଲକୁଲ ଭଲ ଲାଗେନି ଆଉ ମୁଁ ତାଙ୍କୁ ବହୁତ ଥର ମନା ବି କରିଛି।
ବାପାର ପରକୀୟା ପ୍ରୀତି ନେଇ ପୁଅ ଆଣିଲା ଅଭିଯୋଗ। ଅଭିଯୋଗ ପୁଣି ମହିଳା ଥାନାରେ ପୁଅ ସହିତ ମା ଛିଡ଼ା ହେଇଛନ୍ତି। ଅଭିଯୋଗ ହେଉଛି ଯେ ବାପା ଭରଣ ପୋଷଣ କରୁନାହାନ୍ତି, ବାପା ମେଣ୍ଟେନାନ୍ସ ଦେଉନାହାନ୍ତି। ଅନ୍ୟପଟେ ବାପା ଅନ୍ୟ ଏକ ଝିଅକୁ ଘରେ ରଖି ନିଜର ସେବା ଶୁଶ୍ରୂଷା କରାଉଛନ୍ତି, କିନ୍ତୁ ସେ ପକ୍ଷରେ ମା ଏବଂ ପୁଅକୁ ଅଣଦେଖା କରୁଛନ୍ତି। ତେବେ ଘଟଣା ଆସି ଯେତେବେଳେ ମହିଳା ଥାନାରେ ପହଞ୍ଚିଛି, ଆଲୋଚନା କରିବା। କ'ଣ କହିବ, କ'ଣ ପ୍ରକୃତରେ ଘଟଣା ରହୁଛି?
ଆଜ୍ଞା ସାର୍, ପରଦିନ ଆମର ମାମା ବାପାଙ୍କ ଝଗଡ଼ା ହେଲା ଖାଲି ସେ ଝିଅଙ୍କୁ ନେଇକି। ସେ ମୋର ସେଇ ଯେଉଁ ଦିଦି ଯେଉଁ ଆସିକି ରହିଛନ୍ତି, କେଜାଣି କେଉଁଠୁ ଆସିଛନ୍ତି, ବାପାଙ୍କ ଅଫିସ୍ ଷ୍ଟାଫ୍ କହୁଛନ୍ତି, କିନ୍ତୁ ସେ କେଉଁଠୁ ଆସିଛନ୍ତି ମୁଁ ବି ଜାଣିନି।
ଝିଅ କହୁଛି?
ସେ ତାଙ୍କର ଆସିକି ରହୁଛନ୍ତି, ସବୁ ପ୍ରୋବ୍ଲେମରେ ସେ ତାଙ୍କର ଗୋଟେ ନାକ ଗେଞ୍ଜିବାରେ ତାଙ୍କୁ ବହୁତ ଭଲ ଲାଗେ। ତାଙ୍କୁ ଯେତେ ଯାହା ହେଲେ ବି ସେ କୁହନ୍ତି, ନାଇଁ ମୁଁ ଏଇଠି ବସିବି। ତାଙ୍କୁ ଯେତେ କହିଲେ କି ତମର ଆମ ଫ୍ୟାମିଲି ମ୍ୟାଟରରେ ତମେ ଇନଭଲ୍ଭ ହୁଅନି, କିନ୍ତୁ ସେ ଜବରଦସ୍ତି ଇନଭଲ୍ଭ ହେବେ। ତାଙ୍କୁ ଯେତେ ବୁଝେଇଲା ପରେ ବି ସେ ସବୁ ଇନଭଲ୍ଭ ହେବେ ମାନେ ହେବେ। ପରଦିନ କ'ଣ ହେଲା, ପରଦିନ ମୋ ମାମା ବାପାଙ୍କର ଝଗଡ଼ା ଚାଲିଥିଲା। ମୋର ଭଲସେ ପାଠ ପଢ଼ୁଥିଲି। ମୁଁ ଯାଇକି 11ଟା ରାତି ହେଇଛି, 11ଟା 15 20 ହେଇଛି, ମୁଁ ସେତେବେଳେ ଯାଇକି ତାଙ୍କୁ ପଚାରିଲି କ'ଣ ହେଲା, ମ୍ୟାଟର୍ କ'ଣ? ସେ ମୋତେ ପୁରା ଧମକିକି ଚଢ଼େଇକି କହୁଛନ୍ତି, ମୁଁ ତୋର କ୍ୟାରିୟର ବର୍ବାଦ କରିଦେବି, ମୁଁ ତୋର ଲାଇଫ୍ ଖାଇଯିବି, ମୁଁ ତୋତେ ଏମିତି ଜାଗାରେ ଫସେଇବି, ମୋର ଭାଇକୁ ଯେମିତି, ମାନେ ମୋର ବଡ଼ ଭାଇ ଯିଏ ଅଛି, ମାନେ ମୋ କଜନ୍ ଭାଇ, ତାଙ୍କୁ ଯେମିତି ଫସେଇଛନ୍ତି ମୋତେ ବି ସେମିତି ଫସେଇ ଦେବୁ କହୁଛି, ମୋତେ ଆଉ କ୍ୟାରିୟର ପାଇଁ ମାନେ ପଇସା ପତ୍ର ଦେବନି। ଆଉ ଗୋଟେ ଦିନ କ'ଣ କହୁଛି ମୋତେ ରାତିରେ, ତୋ ମାମାକୁ କହିଦେବୁ ଫୋର୍ଥ ସେମିଷ୍ଟର, ମାନେ ମୋ ସ୍କୁଲର ଫୋର୍ଥ ସେମିଷ୍ଟର ପଇସାଟା ସିଏ ଦେବାକୁ। ସାର୍, ମୋ ମାମା କେଉଁଠୁ ଟଙ୍କା ଆଣିବ? ମୋର ମେନ୍ ପ୍ରୋବ୍ଲେମ୍ ହେଲା ସେଇଟା। ଆଉ ମୁଁ ଯେବେ ବି ମୋ ବାପାଙ୍କୁ ଟଙ୍କା ମାଗୁଛି, ସେ ସବୁବେଳେ କହୁଛି, ନାଇଁ ମୋ ପାଖରେ ଟଙ୍କା ନାହିଁ, ଇଏ ନାହିଁ, ସିଏ ନାହିଁ। ସେଥିପାଇଁ ମୁଁ ଆଡ଼ଜଷ୍ଟ କରିଦେଉଛି, ମୁଁ ତାଙ୍କୁ କିଛି ବି ମାଗୁନି, କିଛି ନାହିଁ। କିନ୍ତୁ ଝିଅ ଯେତେବେଳେ ଟଙ୍କା ମାଗୁଛି, କିଛି ଛୋଟ ଛୋଟ ଖର୍ଚ୍ଚ ହେଲେ ବି ଯଦି ଟଙ୍କା ମାଗୁଛି, ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ପେ କରାହେଇଯାଉଛି, ନହେଲେ କ୍ୟାସ୍ ଦିଆହେଇଯାଉଛି। ମୁଁ ମାଗିଲା ବେଳକୁ ମୋତେ କାହିଁ ଦିଆହେଉନି? ମୁଁ କ'ଣ ନିଜ ବ୍ଲଡ଼ ନୁହଁ କି?
ସେ ଝିଅ ତମ ଘରେ ରହୁଛି?
ହଁ, ସିଏ ଆମ ଘରେ ରହୁନାହାନ୍ତି, ମୋ ମଝିଆ ବାପାଙ୍କ ଘରେ ରହୁଛନ୍ତି, ତଳ ଘରେ ସେ ଭଡ଼ାରେ ରହୁଛନ୍ତି।
ସେ ସହିତ କ'ଣ ବାପାର କ'ଣ ଖରାପ ସମ୍ପର୍କ ଅଛି?
ମୁଁ ଦେଖିଛି, ବହୁତ ଥର ଦେଖିଛି ମୋ ବାପାଙ୍କୁ ମୋ ସେ ଦିଦିଙ୍କ ସହିତ, ସେ ଦିଦି କି ସେ ଆଉ କିଏ ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଥର ଦେଖିଛି ସେ ଦିଦି ଟଚ୍ ୱଚ୍ କରିଛନ୍ତି ବାବାଙ୍କୁ, ବହୁତ ଅବାଗିଆ ୱେରେ ଟଚ୍ କରିଛନ୍ତି। ସେଥିପାଇଁ ମୋତେ ବିଲକୁଲ ଭଲ ଲାଗେନି ଆଉ ମୁଁ ତାଙ୍କୁ ବହୁତ ଥର ମନା ବି କରିଛି।
ଆଜି ଥାନାକୁ କାହିଁକି ଆସିଛନ୍ତି?
ଆଜି ଥାନାକୁ ଆସିଲି କାହିଁକିନା ଆଜି ସିଏ ମୋ ମାମାକୁ ସକାଳେ ମାନେ କିଛି ପ୍ରୋବ୍ଲେମ୍ ନ ହେଇଥିବାରୁ ସିଏ ଆସିକି କହୁଛନ୍ତି ଯେ ମୁଁ ତୋତେ ଯେଉଁ 10,000 ଟଙ୍କା ଦେଇଥିଲି କୁଆଡ଼େ ଗଲା? ସାର୍, ସିଏ 10,000 ଟଙ୍କା 5 ମାସ ପୂର୍ବରୁ ଦେଇଥିଲେ ନର୍ମାଲ୍ ଯେଉଁ ଖର୍ଚ୍ଚ ବର୍ଚ୍ଚ କରିବାକୁ। ଆଜି ମାଗୁଛନ୍ତି ଖର୍ଚ୍ଚ ପାଇଁ, ମାନେ ଯାହା ବି ସେ 10,000 ଟଙ୍କା ଦେଲେ କୁଆଡ଼େ ଗଲା? ସିଏ ଆମକୁ ତ ସେ ଟୋଟାଲ୍ ଟଙ୍କାଟେ ବି ଦେଉନାହାନ୍ତି। ମୋ ମାମାକୁ ନା ମୋ ମାମାକୁ ଦେଉଛନ୍ତି, ନା ମୋତେ ଦେଉଛନ୍ତି, ନା ସେ ଟ୍ୟୁସନ୍ ଫ୍ୟୁସନ୍ ପାଇଁ କିଛି ଟଙ୍କା ପତ୍ର ଦିଅନ୍ତି। ତା ଦେହରେ ସେ କ'ଣ କଲେ, ସିଏ ମୋ ମାମାକୁ ଧକ୍କା ମାରିଦେଲେ। ମୋତେ ତାପରେ ପାଟି କରି କହୁଛନ୍ତି, ତୋ ମାମା ମୋତେ ଦେଉନି ଟୋଟାଲି ଟଙ୍କା, 10,000 ଟଙ୍କା ମୁଁ ଯେଉଁ ଦେଇଥିଲି ସିଏ ଟୋଟାଲି ଦେଉନି। ମୋ ମାମାକୁ ଜୋର ଜୋର ସେ ପୁରା ଧକ୍କା ମାରିଦେଇକି ସେ କହୁଛନ୍ତି, ତୁ ଯଦି ଆଜି 5 ଲକ୍ଷ ଟଙ୍କା ତୋ ଘରୁ ନ ଆଣିବୁ, ତୁ ଆଜି ଏଠି ରହିବୁନି, ତୁ ତୋ ବାପ ଘରେ ଯାଇକି ରହିବୁ, ମୁଁ ତୋର ମେଣ୍ଟେନାନ୍ସ ଟୋଟାଲି କରିବି ନାହିଁ।
ମୁଁ କେତେ ଦିନ ହେଲା ଖର୍ଚ୍ଚ ଦେଉନାହାନ୍ତି?
ମୋତେ ପାଖାପାଖି 2 ବର୍ଷ 3 ବର୍ଷ ହେଇଗଲାଣି ଖର୍ଚ୍ଚ ଦେଉନାହାନ୍ତି।
ଚଳୁଛ?
ସେମିତି ମୋ ସାଙ୍ଗମାନଙ୍କଠୁ କେବେ କେବେ ମାଗିକି ଧାର ବାର ଆଣିକି, ମୋ ଜେଜେମା ଯେତିକି 30 ଟଙ୍କା ଦେଉଛି ଦିନକୁ, ସେଇଟା କେବେ କେବେ ବଞ୍ଚେଇକି 10 ଟଙ୍କା ରଖେଇକି 20 ଟଙ୍କା ବଞ୍ଚେଇକି ସବୁ ଏପଟ ସେପଟ କରି ଟଙ୍କା ରଖିଦେଉଛି। ଆଉ ଆଜ୍ଞା, ପାଠ ପଢ଼ୁଛି ଏବେ। ମୁଁ ଏବେ +2 ସାଇନ୍ସ ମାନେ ଫାଇନାଲ୍ ଇୟର୍ ପଢ଼ୁଛି, ଏବେ ବୋର୍ଡ଼ସ୍ ଦେବି। ନାଇଁ, 18 ବର୍ଷ ହେଇନି ମୋତେ।
ବର୍ତ୍ତମାନ କ'ଣ ଚାହୁଁଛ?
ମୁଁ ଚାହୁଁଛି କି ଆଟଲିଷ୍ଟ ସେ ଝିଅଟା ତାଙ୍କ ଲାଇଫରୁ ଯାଉ ଆଉ ମୋତେ ମୋର ଗୋଟେ ମେଣ୍ଟେନାନ୍ସ ପାଇଁ ଗୋଟେ ଖର୍ଚ୍ଚ ମିଳୁ। ମୁଁ ଯେତିକି କଷ୍ଟ କରୁଛି, ମୁଁ ଯେତିକି ମାନେ ମୁଁ ଘଷା ଚପଲ ଫପଲ ଯେମିତି ଘଷି ଘାସିକି ଆସୁଛି, ଆଟଲିଷ୍ଟ ସେତିକି ମୋତେ ଟଙ୍କା ତ ମିଳୁ। ମୁଁ ଯେତିକି
ଭାରି ଗୋଟେ ବଡ଼ ଅଭିଯୋଗ, ସେ ପୁଣି ବାପାଙ୍କ ନାଁରେ ପୁଣି ଆଣିଛନ୍ତି ନିଜ ପୁଅ, ଏବଂ ଅଭିଯୋଗ ହେଉଛି ଯେ ବାପା ପରକୀୟା ପ୍ରୀତି କରୁଛନ୍ତି, ଅନ୍ୟ ଝିଅ ସହିତ ଶାରୀରିକ ସମ୍ପର୍କ ରହୁଛନ୍ତି, ବ୍ୟାଡ୍ ଟଚ୍ ରହୁଛି ନିଶ୍ଚିତ ଭାବରେ, ତେଣୁ ତାକୁ ପ୍ରତିବାଦ କରୁଛନ୍ତି ଏବଂ ଯେହେତୁ ପୁଅ ପ୍ରତିବାଦ କରୁଛନ୍ତି ସେଥିପାଇଁ ପୁଅକୁ ମଧ୍ୟ ପକେଟ୍ ଖର୍ଚ୍ଚରୁ ବାଦ କରିଛନ୍ତି ବାପା। ତେବେ ଏଭଳି ବାପା କାହାକୁ ନ ମିଳୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରେଶଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।